ମୁଁ କୋଣାର୍କ କହୁଛି। ପ୍ରାୟ 800 ବର୍ଷ ତଳେ ତୋଲା ହୋଇଥିବା ଦେଉଳ। ରାଜାଙ୍କ ଆହ୍ୱାନ ପାଇ ସେଦିନ ଧାଇଁ ଆସିଥିଲେ ହଜାର ହଜାର କାରିଗର। କିଏ ଯୌବନ ହରାଇ ଦେଲା ତ ଆଉ କିଏ ଜୀବନ। 1200 ବଢ଼େଇଙ୍କ କ'ଣ କଥା, ତାହା ତ ଆପଣମାନେ ନିଶ୍ଚୟ ଶୁଣିଥିବେ। ହେଲେ ତାଙ୍କ କଷ୍ଟ ଆଉ ପରିଶ୍ରମ ମୁଁ ନିଜେ ଦେଖିଛି। ଧର୍ମପଦର କାହାଣୀ ଆପଣ ଶୁଣିଥିବେ। ମୁଁ ବିଶୁ ମହାରଣାର ଦୁଃଖ ଦେଖିଛି। ମୋତେ ନେଇ ଆଜି ପ୍ରତିଟି ଓଡ଼ିଆ ଗର୍ବ କରୁଛି, କରୁଛି ନା? ହେଲେ ମୋତେ ସାଇତି ରଖିବା ପାଇଁ କ'ଣ କରିଛି ଏଇ ଜାତି? ବିଦେଶୀ ଆସିଲେ, ଆଘାତ ପରେ ଆଘାତ ଦେଇଗଲେ, ମୋର ସ୍ୱରୂପକୁ ବିଗାଡ଼ି ଦେଇଗଲେ। ଆଉ ଯାହା କିଛି ବଳିଗଲା, ତାକୁ ବା ତୁମେ ସାଇତି ସଜାଡ଼ି ରଖିବାକୁ ସକ୍ଷମ ନୁହଁ? ସେଦିନ ମୋତେ ଏତେ କଷ୍ଟ ହୋଇନଥିଲା, ଯେତେବେଳେ ନିର୍ଜୀବ ପଥରକୁ ଜୀବନ୍ତ ରୂପ ଦେବା ପାଇଁ ନିହାଣ ମୁଣରେ କାରିଗର ମୋ ଛାତି ଉପରେ ଆଘାତ ଦେଉଥିଲା। ସେତେବେଳେ ବି ମୁଁ ମୁକ୍ତ ଥିଲି, ସ୍ୱତନ୍ତ୍ର ଥିଲି। କିନ୍ତୁ ଆଜିର ଏ ଅସହାୟ ବର୍ଷା ମୋର ଏତେ ବଡ଼ ସ୍ୱରୂପକୁ ଜଳବନ୍ଦୀ କରିଦେଲା। କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ମନରେ ସନ୍ଦେହ ହେଉଛି, ଏଇ ସେଇ ଓଡ଼ିଆ ଜାତି ଯିଏ ଦିନେ ମୋତେ ଗଢ଼ିଥିଲେ? ହୁଏତ ମୁଁ ବହୁତ ବଞ୍ଚି ସାରିଛି, ଆଉ କେତେ ଦିନ ବଞ୍ଚିବି ତାହା ମୋତେ ବି ଜଣା ନାହିଁ। କାରଣ ଯେଉଁ ଜାତିର ଯତ୍ନରେ ଦୀର୍ଘାୟୁ ହେବାର ସ୍ୱପ୍ନ ଦେଖିଥିଲି, ସିଏ ତ ମୋତେ ପ୍ରତି ବର୍ଷାରେ ବୁଡ଼େଇ ଚାଲିଛି। ଆଉ ପାଣି ଭିତରେ ବୁଡ଼ି ରହିଥିବା ଗୋଟେ ମନ୍ଦିରର ଆୟୁଷ ବା କେତେ? ତ ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।